ପ୍ରତି ଓଡ଼ିଆର ପ୍ରିୟ ଖାଦ୍ୟ ପଖାଳ ଓଡି଼ଶାର ଆଉ ଏକ ପରିଚୟ। ପଖାଳ ସହ ଆମ ଓଡ଼ିଆଙ୍କ ସମ୍ପର୍କ ବେଶ ନିଆରା। ସେ ଧନୀ ହେଉ କି ଗରିବ, ସମସ୍ତଙ୍କର ଅତି ପ୍ରିୟ ହେଉଛି ପଖାଳ। ଓଡ଼ିଆଙ୍କ ପଖାଳ ଆଜି ସାରା ଦେଶରେ ବଡ଼ ବଡ଼ ହୋଟେଲରେ ବହୁ ଲୋକଙ୍କ ମୁଖ୍ୟ ଖାଦ୍ୟ ଭାବେ ଉଭା ହୋଇଛି। ଆଜି ହେଉଛି ବିଶ୍ୱ ପଖାଳ ଦିବସ। ଏଥିପାଇଁ ବିଭିନ୍ନ ହୋଟେଲରେ ଚାଲିବ ପଖାଳ ଦିବସର ସେଲିବ୍ରେସନ୍। ଭୁବନେଶ୍ୱରର ବିଭିନ୍ନ ହୋଟେଲରେ କରାଯାଇଛି ସ୍ୱତନ୍ତ୍ର ଆୟୋଜନ, ପ୍ରସ୍ତୁତି ମଧ୍ୟ କରାଯାଇଛି। ଦହି ପଖାଳ ସହିତ ଚୁନା ମାଛ, ଚିଙ୍ଗୁଡ଼ି, ବାଇଗଣ ଭର୍ତ୍ତା, ଶାଗ ଭଜା, ଛୁଇଁ ଭଜା, ବଡ଼ିଚୁରା ଭଳି ଅନେକ ଆଇଟମର ମଧ୍ୟ ମଜା ନେବେ ଲୋକେ। ତେବେ ପଖାଳ ଦିବସ ପୂର୍ବରୁ ମଧ୍ୟ ବିଭିନ୍ନ ହୋଟେଲର ଜମିଲାଣି ପଖାଳର ଆସର। ବିଶ୍ୱବ୍ୟାପୀ ପଖାଳର ପ୍ରଚାର ଏବଂ ପ୍ରସାର କରିବା ପାଇଁ ଆଜି ଦିନଟିକୁ ସଭିଏଁ ଚାହିଁ ରହିଥାନ୍ତି।
ମ୍ୟାଡ଼ାମ୍, ହାତରେ ପାଖରେ ପଖାଳ କଂସା କେମିତି ଲାଗୁଛି?
ଆଜ୍ଞା। ଏଇଟା ତ ଓଡ଼ିଶା ମାନଙ୍କର, ଓଡ଼ିଶା, ସମଗ୍ର ଓଡ଼ିଶାବାସୀଙ୍କର ଏଇଟା ଆତ୍ମା କହିଲେ କିଛି ମାନେ କ୍ଷତି ନୁହଁ, କାହିଁକିନା ପଖାଳ ଆମେ ବହୁତ ପୁରୁଣା କାଳରୁ ଜଡ଼ିତ ପଖାଳ ସହିତ, ଆଉ ସବୁଦିନ ପାଇଁ କାମ ଦିଏ। ଯେମିତିକି ଆମକୁ କିଛି ହାଲିଆ ଲାଗିଲେ ହଉ କିମ୍ବା ନିଜର ରୁଚି ଅନୁସାରେ ହଉ, ଯାହା ବି ହଉ, ଆମେ ପଖାଳ ପାଇଁ ଦରକାର ପଡ଼ିଥାଏ ପଖାଳର। ଆଉ ମୁଁ ଆଜି ପଖାଳ ଖାଇକି, ଏଇ ଯେଉଁ ଗରମ ଦିନରେ ପଖାଳ ଖାଇଲା ପରେ କ'ଣ କହିଲେ ଗୋଟେ ଆତ୍ମା ବି ଶାନ୍ତି ମିଳେ, ଆଉ ଗୋଟେ କ'ଣ କହିଲେ ଉତ୍ସାହ, ଯେଉଁଟାକି ଆମର ଓଡ଼ିଶାବାସୀଙ୍କର ଖାଦ୍ୟ।
ଆଜି ପଖାଳ ଦିବସରେ ଆମେ ପଖାଳ ଆରେଞ୍ଜମେଣ୍ଟ କରୁଛୁ ଆମର ଲୋକମାନଙ୍କ ପାଇଁ। ଯେଉଁ ଗେଷ୍ଟମାନେ ଆସିବେ, ସେମାନେ ଆମେ ତାଙ୍କୁ ଗୋଟେ ପଖାଳର, ଓଡ଼ିଶାର ଗୋଟେ ଏଇଟା ହେଉଛି ଗୋଟେ one of the best food କହିବାକୁ ଗଲେ। ତେଣୁ ଏଇ ପଖାଳ ସହିତ ଆମର ପରିବାରର ସମସ୍ତେ ଜଡ଼ିତ, ଆମ ଓଡ଼ିଶାବାସୀ ସମସ୍ତେ ଜଡ଼ିତ।
ଆମ ପଖାଳରେ ଆଜି ଅଛି ବଡ଼ିଚୁରା, କଖାରୁ ଫୁଲ ଭଜା, ଶାଗ ମୁଗ, ତାପରେ ସାଲାଡ଼ ଅଛି, ବାଇଗଣ ଭର୍ତ୍ତା, ଛୁଇଁ ଆଳୁ ଭଜା, ଯେଉଁଟା ଆମର ପଖାଳ ସାଙ୍ଗରେ ବହୁତ ଭଲ ଲାଗେ ବି। ଏମିତି ସବୁ ବହୁତ ସାରା ଆଇଟମ୍ ଅଛି।
ଆମର ଆଜି ଯେଉଁ ପଖାଳ ଦିବସ, ସେଥିରେ ଆମେ ଯେଉଁ ସାଙ୍ଗ ହେଇକି ସବୁ ବ୍ୟୁଟିସିଆନ୍ ଆସୋସିଏସନ୍ ସବୁ ଆସିଛୁ, ଆଜି ଏକାଠି ହେଇଛୁ, ମାନେ ସୁଖ ଶାନ୍ତି। ଆମେ ଏଇ ଯେଉଁ ପଖାଳ ଖାଇକି ପରସ୍ପର ପରସ୍ପର ସ୍ନେହ ଶ୍ରଦ୍ଧା ବାଣ୍ଟୁଛୁ।
କେତେ ବାଣ୍ଟିଲେ ସ୍ନେହ ଶ୍ରଦ୍ଧା?
ସ୍ନେହ ଶ୍ରଦ୍ଧା ତ ବହୁତ ଆଗରୁ ଥିଲା, କିନ୍ତୁ ଆଜି ପଖାଳ ଖୁଆଖୁଇରେ ଟିକେ ଏକ୍ସଟ୍ରା ବଢ଼ିଯାଇଛି।
କ'ଣ ସବୁ ଖୁଆ?
ଖୁଆଖୁଇ ତାଙ୍କୁ ବାଇଗଣ ଭଜା, ପଖାଳ ଟିକେ ଖୁଆଇଦେଲି, ତାପରେ ସଜନା ଛୁଇଁ ଆଳୁ ଭଜା, ବଡ଼ିଚୁରା, ଯାହା ଆମ ଓଡ଼ିଆ ଖାଦ୍ୟ ସବୁ ତାଙ୍କୁ ଖୁଆଇଛି।
ପଖାଳ ଦିବସ ପାଇଁ ଚଳିତ ବର୍ଷ ଭୁବନେଶ୍ୱର ପାନ୍ଥନିବାସରେ ଆୟୋଜିତ ହୋଇଛି ପଖାଳ ପରବ। ଆଜି 8 କ୍ୱିଣ୍ଟାଲ ଚାଉଳରେ ହେବ ଭାତ। 365 ପ୍ରକାର ବ୍ୟଞ୍ଜନର ମଜା ନେବେ ଲୋକେ। ଆଜି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏବଂ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ାଙ୍କ ସମେତ ବହୁ ବିଶିଷ୍ଟ ବ୍ୟକ୍ତି ମଧ୍ୟ ପଖାଳ ଖାଇବାର ବ୍ୟବସ୍ଥା କରାଯାଇଛି। ଓଡ଼ିଆ ଘରର ପଖାଳ ଆଜି ବିଶ୍ୱ ଦରବାରରେ ପହଞ୍ଚି ସାରିଛି। ପଖାଳ ଆହୁରି ପ୍ରଚାର ପ୍ରସାର କରିବା ପାଇଁ ICAR, IHM ଏବଂ OTDC ପକ୍ଷରୁ ଏହି ଉଦ୍ୟମ କରାଯାଇଛି। ପ୍ରଥମ ଦିନରେ ପାନ୍ଥନିବାସରେ ବହୁ ଲୋକ ଏକାଠି ହୋଇ ପଖାଳର ମଜା ନେଇଥିବା ବେଳେ ଆଜି ଦ୍ୱିତୀୟ ଦିନରେ ଲାଗିବ ଆହୁରି ଭିଡ଼।
ରାଜ୍ୟର ବିଭିନ୍ନ ଜିଲ୍ଲା ସହିତ ବି କନେକ୍ଟ କରିବୁ, ସବୁ ଜାଗାରେ କିଭଳି ଭାବେ ପଖାଳକୁ ପାଳନ କରାଯାଉଛି ପଖାଳ ଦିବସକୁ। ସେଇଥିପାଇଁ ଏଟାକୁ ଆମେ ପଖାଳ ପରବ ହିସାବରେ ବି 2 ଦିନ ବ୍ୟାପୀ ତାକୁ ପାଳନ କରିବୁ। କାଲି ଏଇ ବାବଦରେ ଆମର ପ୍ରଚେଷ୍ଟା ରହିଛି। ନିଶ୍ଚିତ ରୂପେ ଆମେ ଭାବୁଛୁ ଏଇଟା ଆଗାମୀ ଦିନମାନଙ୍କରେ ଏଇ ଯେଉଁ ଆମର ଏଇ ପ୍ରୟାସଟି ନିଶ୍ଚିତ ରୂପେ ପଖାଳକୁ ବିଶେଷ ରୂପେ ଅନ୍ୟ ଜାଗାରେ ଆଦୃତ କରିବାକୁ ସଫଳ ହେବ ଆମର ପ୍ରୟାସ।
ବହୁତ ଭଲ ଲାଗୁଛି। ଆଉ କେବେ ଏକ୍ସପେକ୍ଟ କରିନଥିଲି ଏଠି ଆସିବି। ଆଉ ଜାଣିଥିଲି ପଖାଳ ମିଳିବ ଟେଷ୍ଟ ପାଇଁ, ହେଲେ ଏଇ ୱେରେ ମିଳିବ, ଯୋଉ କଦଳୀ ପତ୍ରରେ ପୁଣି ମାଟି କଣ୍ଟେନରରେ, ତ ତାର ଟେଷ୍ଟଟା ଅଧିକା ଲାଗୁଛି। ଆଉ ଓଡ଼ିଆ କହିଲେ ତ ଆମର ପଖାଳ, ଗରମ ଦିନ ମାନେ ସବୁଠୁ ଆଗ ପଖାଳ ମୁଣ୍ଡରେ ଆସେ, ତ ସେଇଥିପାଇଁ ଟେଷ୍ଟଟା ମାନେ ଭଲ ଲାଗୁଛି ବହୁତ। ତାଠୁ ବଡ଼ କଥା ସାଙ୍ଗମାନଙ୍କ ସାଙ୍ଗରେ ବସି ଖାଉଛୁ।
ପଖାଳ ଖାଇବାକୁ ବହୁତ ଭଲ ଲାଗେ। ପଖାଳ ଖାଇଲା ପରେ ଯୋଉ ନିଦ, ସେଇଟା ସବୁଠୁ ବେଶୀ ଭଲ ଲାଗେ। ଆଉ ଆଜି ପଖାଳ ଦିବସରେ ପଖାଳ ଖାଇବାରେ ସବୁଠୁ ବେଶୀ ମଜା ଲାଗେ।